ଅପରାହ୍ନ 3ଟାରେ ଆରମ୍ଭ ହେବ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ସନ୍ଧ୍ୟା 7ଟା 42ରେ ରହିଛି ରଣବୀର ସିଂଙ୍କ ଲାଇଭ୍ ପରଫର୍ମାନ୍ସ। 6ଟା 45ରେ ରହିଛି ଦିଶା ପଟାନୀଙ୍କ ନୃତ୍ୟ। 6ଟା 57ରେ ପ୍ରୀତମ, ନୀତି ମୋହନ, ବେନି ଦୟାଲ ମିଳିତ ଭାବରେ କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ତା ପୂର୍ବରୁ ସନ୍ଧ୍ୟା 6ଟା 31ରେ ରହିଛି ଦକ୍ଷିଣ କୋରିଆର ବ୍ଲାକ୍ ସ୍ୱାନ୍ ଗ୍ରୁପର ଡାନ୍ସ। ଡିଜେ ସହ ଅପରାହ୍ନ 3ଟାରୁ ଆରମ୍ଭ ହେବ ଉଦ୍ଘାଟନୀ ଉତ୍ସବ। 3ଟା 50ରେ ଗୁରୁ ଅରୁଣା ମହାନ୍ତିଙ୍କ ସହ ନମିତା ମେଲକାଙ୍କ ଏକ ଟ୍ରାଇବାଲ ଆକ୍ଟ ରହିଛି। 4ଟାରେ ସ୍ମିତ ମିଶ୍ରଙ୍କ କାର୍ଯ୍ୟକ୍ରମ ରହିଛି। 4ଟା 25ରେ ପ୍ରିନ୍ସ ଡାନ୍ସ ଗ୍ରୁପ, 4ଟା 25ରେ ରାପର ବିଗ୍ ଡିଲ୍, 4ଟା 45ରେ ଋତୁରାଜ ମହାନ୍ତି, 5ଟା 10ରେ ଓଲିଉଡ ଷ୍ଟାର କପଲ ଅର୍ଚିତା ଏବଂ ସବ୍ୟସାଚୀଙ୍କର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସେଠାରେ ରହିଛନ୍ତି ମୋ ସହଯୋଗୀ ପ୍ରବୀଣ, ତାଙ୍କ ପାଖକୁ ଯିବା। ପ୍ରବୀଣ, ଯେମିତିକି ଆମେ କାର୍ଯ୍ୟସୂଚୀ ବିଷୟରେ କହୁଥିଲୁ, କାହା ପରେ କ'ଣ ରହିଛି ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ଆଜି ଉଦ୍ଘାଟନୀ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ପ୍ରବୀଣ?
ମଧୁସ୍ମିତା, ଯେଉଁ ସମୟକୁ ସମସ୍ତଙ୍କର ଉତ୍କଣ୍ଠା ଏବଂ ଉତ୍ସାହ ଭିତରେ ଅପେକ୍ଷା ରହିଥିଲା, ସମୟ ପାଇଁ ଆଉ ମାତ୍ର 1 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ।
ଆମେ କଟକ ବାରବାଟୀ ଷ୍ଟାଡିୟମର ଗେଟ୍ ନମ୍ବର 5ରେ ଅଛୁ ଏବଂ ଏଇଠି ଆପଣ ଚିତ୍ର ଦେଖିବାକୁ ପାଉଥିବେ। ସେହି ସମୟକୁ ଲୋକମାନେ ଅପେକ୍ଷା କରି ରହିଥିଲେ। ଦର୍ଶକମାନେ ଯେଉଁମାନେ ପାସ୍ ରଖିଛନ୍ତି, ଯେଉଁମାନେ ଟିକେଟ୍ ରଖିଛନ୍ତି, ସେମାନେ ଏବେ ଷ୍ଟାଡିୟମ ଭିତରକୁ ପଶିବା ଆରମ୍ଭ କଲେଣି। ଆମେ ଗେଟ୍ ନମ୍ବର 5ରେ ଅଛୁ, ଯେଉଁ ଜାଗାରେ ଏବେ ଯାଞ୍ଚ କରାଯିବ, ଆଗେ ଚେକିଂ କରାଯିବ, ତାପରେ ପରେ ସମସ୍ତଙ୍କୁ ଭିତରେ ଛଡ଼ାଯିବ। ପ୍ରପର ଟାଇମ୍ ଅନୁସାରେ 2ଟାରେ ଛଡ଼ାଯିବା କଥା, କିନ୍ତୁ ଏବେ ସାମାନ୍ୟ 7 ମିନିଟ୍ ବିଳମ୍ବ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। ଆଶା କରାଯାଇପାରେ କୌଣସି ବୈଷୟିକ କାରଣରୁ ବୋଧେ ଏମାନଙ୍କୁ ଛଡ଼ାଯାଉ ନାହିଁ। ଟିକେ ଆମେ ରିଆକ୍ସନ୍ ନେଇଯିବା ଯେଉଁମାନେ ଏତେ ସମୟ ଧରି ଅପେକ୍ଷାରତ ରହିଛନ୍ତି। ଏତେ ସମୟ ଆପଣ ଜଗିଛନ୍ତି, ଭିତରକୁ ଧୀରେ ଧୀରେ ସମସ୍ତଙ୍କୁ ଛଡ଼ାଯିବ, ଏ ପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। କେତେ ଏକ୍ସାଇଟେଡ୍ ସମୟ ଅଛନ୍ତି?
ହେଇକି ଆସିଲୁଣି। କହିଲେ 2ଟା ବେଳେ ଛାଡ଼ିବେ, କିନ୍ତୁ ଛାଡ଼ି ନାହାନ୍ତି। ପୁଣି ବର୍ତ୍ତମାନ କହୁଛନ୍ତି 3ଟା ବେଳେ। ମୁଣ୍ଡ ବୁଲେଇଲାଣି, କ'ଣ କରିବା ବସ।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁର।
ବ୍ରହ୍ମପୁର?
ହଁ।
ଏଇଠି ରୁହନ୍ତି?
ନା, ଦେଖିବା ପାଇଁ ଆସିଛୁ।
ସେଲିବ୍ରେସନ ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, ଆପଣଙ୍କ ସହିତ ଆଉ କିଏ କିଏ ଆସିଛନ୍ତି?
ଝିଅ, ପୁଅ, ହଜବେଣ୍ଡ।
ଇଏ ହେଉଛି ହକି କ୍ରେଜ୍। ଦେଖନ୍ତୁ, ବ୍ରହ୍ମପୁରରେ ଆସିଛନ୍ତି ଆଉ ତାରି ଭିତରେ ଆହୁରି ବହୁତ ଜଣ ଅଛନ୍ତି। ଆଉ ବି କିଛି ଆମେ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ଆଉ କେତେ ଏକ୍ସାଇଟେଡ୍ ଆପଣ ଆଜି ଓପନିଂ ସେରେମନି ଦେଖି?
ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆଜି ଓପନିଂ ସେରେମନି ପାଇଁ। ଆମେ ଆସିଲୁଣି 12:30 ବେଳୁ, ଏଠି ୱେଟ୍ କରିଛୁ। କହିଲେ 2ଟାରେ ଗେଟ୍ ଓପେନ୍ ହେବ, ବଟ୍ ଏବେ 3ଟା କହୁଛନ୍ତି।
ଏଠି ସମସ୍ତଙ୍କ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି ଆଉ କୌଣସି କାରଣରୁ ବୋଧେ ଏ ପର୍ଯ୍ୟନ୍ତ ଗେଟ୍ ଖୋଲା ଯାଇ ନାହିଁ। ଏବେ ଆଉ ଟିକେ ପରେ ପରେ ଛଡ଼ାଯିବ। ଆଉ ଜଣେ ଭାଇ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଜି କାହାକୁ ଦେଖିବା ପାଇଁ ଆପଣ ୱେଟ୍ କରିଛନ୍ତି?
ମୁଁ ଦିଶା ପାଟାନୀକୁ ଦେଖିବା ପାଇଁ।
ଦିଶା ପଟାନୀଙ୍କୁ?
ଆଜ୍ଞା।
ଯୋଉ ଯଦି ଆମେ ଦର୍ଶକମାନଙ୍କୁ ପଚାରିବା, ପୁରୁଷମାନେ କହୁଛନ୍ତି ଆମେ ଦିଶା ପଟାନୀଙ୍କୁ ଦେଖିବୁ ଏବଂ ଯଦି ଆମେ ମହିଳା କି ଝିଅମାନଙ୍କୁ ପଚାରିବେ, ସେମାନେ କହୁଛନ୍ତି ରଣବୀର ସିଂ। କିନ୍ତୁ ଏଠି କ୍ରେଜ୍ ସମସ୍ତଙ୍କର ମାନିବାକୁ ପଡ଼ିବ। ଦେଖନ୍ତୁ, ଲମ୍ବା ଧାଡ଼ିରେ ସମସ୍ତେ ଛିଡ଼ା ହେଇଛନ୍ତି ଏବଂ ଇଏ ହଠାତ୍ ଏମାନେ ଆସିକି ଲାଇନରେ ଛିଡ଼ା ହେଇନାହାନ୍ତି। ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ହେବ ସମସ୍ତେ ଲାଇନରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ତାଙ୍କର ପାଳି ଆସିବ ଏବଂ ତାପରେ ସେମାନେ ପାସ୍ ଦେଖେଇବେ ଏବଂ ଭିତରକୁ ଯିବେ। ଟିକେ ଆମେ ପଛକୁ ଯିବା। ଆପଣ କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ ଆସିଛନ୍ତି। କଟକ ମାଟିରେ ଏତେ ବଡ଼ ଭବ୍ୟ ଆୟୋଜନ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
କିନ୍ତୁ ମାହୋଲଟା ପୁରା ଆମେ ଅଲଗା ପ୍ରକାର ଦେଖୁଛୁ। ବାଲିଯାତ୍ରା ହେଇଗଲା, ଦୁର୍ଗା ପୂଜା ହେଇଗଲା, ଯେଉଁ ମାହୋଲ ଆମେ ଯେଉଁ ଆଟମୋସ୍ଫିୟର ଦେଖିବାକୁ ପାଇଥାଉ, ସମାନ ଆଟମୋସ୍ଫିୟର ଏବେ ଆମେ ହକି ୱାର୍ଲଡ କପ୍କୁ ନେଇ ଏଠି ଦେଖୁଛେ।
କଟକ ପାଇଁ ତ ଗୋଟେ ଗର୍ବ ଆଉ ଗୌରବର ବିଷୟ। ତେଣୁ ବାଲିଯାତ୍ରା ହଉ କିମ୍ବା ୱାର୍ଲଡ କପ୍ ହକି ହଉ କିମ୍ବା କ୍ରିକେଟ, ସବୁବେଳେ କଟକ ବାରବାଟୀ ଷ୍ଟାଡିୟମ ହିଁ ସବୁବେଳେ କ୍ରେଜ୍ ରହିଥାଏ।
ଭାଇନାଙ୍କ ସହିତ?
ନେ, ପୁଅ ସହିତ ଆସିଛୁ।
ପୁଅ ସହିତ ଆସିଛନ୍ତି। ଆଉ କିଛି ଜଣ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କାହା ସହିତ ଆସିଛନ୍ତି?
ନାଇଁ, ମୁଁ ଏକଲା ଆସିଛି। ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛନ୍ତି। କାହା ସହିତ ଆସିଛନ୍ତି?
ମୁଁ ଏକଲା ଆସିଛି ସାର୍, ଇଏ ହକିର ଇନାଗୁରେସନ୍ ଦେଖିବା ପାଇଁ ବାଲେଶ୍ୱରରୁ ଆସିଛି ସାର୍।
ବାପରେ, ଏଠି ଦେଖନ୍ତୁ, ବାଲେଶ୍ୱର ହେଇଗଲା, ବ୍ରହ୍ମପୁର ହେଇଗଲା, କଟକ ହେଇଗଲା, ଭୁବନେଶ୍ୱରରୁ ସମସ୍ତେ ଆସିଛନ୍ତି ଏବଂ ଏଇଠି ଡଗ୍ ସ୍କ୍ୱାଡ୍ ମଧ୍ୟ ଆକ୍ଟିଭ ହେଇକି ଅଛନ୍ତି। ଦେଖନ୍ତୁ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ମଧ୍ୟ ମହଜୁଦ ଅଛନ୍ତି, କାରଣ ଏଣ୍ଟ୍ରି ଟାଇମ୍ ହେଇଗଲାଣି। ଏବେ ସମସ୍ତଙ୍କର ପାସ୍ ଚେକିଂ କରାଯିବ। ତା ସହିତ ଦେଖନ୍ତୁ, ବ୍ୟାଗ୍ ମାନେ ବି ଏବେ ଯାଞ୍ଚ କରାଯାଉଛି। ଏଠି ଭିତରକୁ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା କରାଯାଉଛି। ପୂର୍ବରୁ ମୁଁ ଆପଣଙ୍କୁ ଯେମିତି କହି ରଖିଥିଲି, ଆଗେ ଏଠି ଷ୍ଟାଡିୟମରୁ ଏଣ୍ଟ୍ରି ସମୟରେ ପ୍ରଥମେ ଚେକ୍ କରାଯିବ, ତାପରେ ପରେ ଆଉ ଥରେ ଭିତରକୁ ଗଲାବେଳେ। ଏବେ ଡଗ୍ ସ୍କ୍ୱାଡ୍ କୋଉ କୋଉ ଜାଗାରେ ଚେକିଂ କରୁଛନ୍ତି ଆପଣ, ମୁଁ ପଚାରିବି ଆଗକୁ, ଟିକେ ଆଲୋଚନା କରିବା ଆଗେ। ତାପରେ ଆପଣ ଭାଇନା କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। କେତେ ଏକ୍ସାଇଟେଡ୍ ଆପଣ?
ବହୁତ ବହୁତ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। କ'ଣ ଦେଖିବେ ଆଜି? କାହାକୁ ଦେଖିବା ପାଇଁ ଆସିଛନ୍ତି?
ଦେଖିବା ପାଇଁ ନୁହଁ, ବାସ୍ ଆମ ହକି ଇନାଗୁରେସନ୍ ହେଉଛି। ହକି ଆମର ଗୋଟେ ନ୍ୟାସନାଲ୍ ଖେଳ, ସେଥିପାଇଁ ଆସିଛି ଆଉ।
ଏନକରେଜ କରିବା ପାଇଁ ଆସିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି। ଆଉ ଜଣେ, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁଟା କ'ଣ?
ଗିରିଧାରୀ ପଟ୍ଟନାୟକ।
ବହୁତ ଏକ୍ସାଇଟେଡ୍ ଆପଣ ଲାଗୁଛନ୍ତି।
ଆଜ୍ଞା।
କାହାକୁ ଦେଖିବେ ଆଜି?
ଆଜି ରଣବୀର ସିଂ।
ରଣବୀର ସିଂଙ୍କୁ ଦେଖିବେ ନାଇଁ? ଦିଶା ପଟାନୀଙ୍କୁ ଦେଖିବେନି? ଏ ଉତ୍ସାହ ଉଦ୍ଦୀପନା କଥା କହୁଛି ଯେ ହକି ମାନିଆର କ୍ରେଜ୍ କେବଳ ରାଉରକେଲାରେ ନାହିଁ, ଭୁବନେଶ୍ୱରରେ ନାହିଁ, କଟକରେ ବି ଅଛି, ଓଡ଼ିଶା ସାରା ଅଛି। ଦେଖନ୍ତୁ ଇଏ ଲମ୍ବା ଲାଇନ୍। କିଛି ସମୟ ଆଗରୁ ଆମେ ଦେଖୁଥିଲେ ଲାଇନ୍ ଅଳ୍ପ ଅଳ୍ପ ମାନେ ଦାୟରା ଭିତରେ ହିଁ ସୀମିତ ରହିଥିଲା, କିନ୍ତୁ ଏବେ ଇଏ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ 2ଟାରେ ସମସ୍ତଙ୍କୁ ଛଡ଼ାଯିବାର ଥିଲା। ଅନ୍ତତଃ 5-10 ମିନିଟ୍ ଟିକେ ବିଳମ୍ବ ହେଇଛି, କିନ୍ତୁ ଧୀରେ ଧୀରେ ସମସ୍ତଙ୍କୁ ଛଡ଼ାଯିବ। ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଢେଙ୍କାନାଳରୁ। କେତେ ଏକ୍ସାଇଟେଡ୍ ଆପଣ?
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ରଣବୀର ସିଂଙ୍କୁ ଦେଖିବେ?
ନାଇଁ, ଏମିତି ସମସ୍ତେ ଆସିଛନ୍ତି ବାହାରୁ। ସ୍ୱାନ୍ ଆସୁଛି ସିଙ୍ଗର, ତାଙ୍କୁ ବି ଦେଖ।
Black swan.
Black swan.
ଦେଖନ୍ତୁ, ଦର୍ଶକମାନଙ୍କର ପସନ୍ଦ ଅଲଗା ଅଲଗା। ଦେଖନ୍ତୁ ଭାଇ ବି ମାନେ ଏଠି ହକି ମାନିଆ ଆମେ ଯେଉଁ କହୁନା, ତାର ଫିଭର ଆଜି କଟକରେ ଚଢୁଛି। ଯେମିତି ଉଦ୍ଘାଟନୀ ସମାରୋହ ଆରମ୍ଭ ଏଇଠି ହେଉଛି, ସେ ବି ଦେଖନ୍ତୁ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସେଲିବ୍ରେସନ ମାହୋଲ ଭିତରେ ଆମେ ଅଛି। ଅଲଗା ଅଲଗା ତରିକାରେ ସମସ୍ତେ ଏଇ ମାହୋଲକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆଉ ପୁରା ବିନ୍ଦାସ ଲୁକ୍ରେ ମଧ୍ୟ ସମସ୍ତେ ଆସୁଛନ୍ତି। ଦେଖନ୍ତୁ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ, ଏକା ସାଙ୍ଗ ପରା।
ଏକା ସାଙ୍ଗରେ ଆସିଛନ୍ତି। ଆଜି ତାହେଲେ ବଢିଆ ଦେଖାହବ।
ବଢ଼ିଆ। ଆମ ଓଡ଼ିଶାରେ ଗୋଟେ ଏତେ ବଡ଼ ପ୍ରୋଗ୍ରାମ ଗୋଟେ ଆୟୋଜନ କରାହେଉଛି, ସେଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ଗର୍ବ ଅନୁଭବ କରୁଛୁ। ରଣବୀର ସିଂ, ଦିଶା ପଟାନି, ଏମାନେ ସବୁ ମୁମ୍ବାଇର ଏକ ନମ୍ବର ଷ୍ଟାର। ସେମାନେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ଏଇଟା ଆମ ପାଇଁ ଗର୍ବର କଥା। ଆଉ ହକି ଫିଭର ପୁରାପୁରି ଓଡ଼ିଶାରେ ଏବେ ଖେଳି ଯାଇଛି। ଆଉ ଜୟ ଜଗନ୍ନାଥ।
ଆଉ ଗୋଟେ ଭଲ କଥା ହେଉଛି, ବଲିଉଡ ତାରକାଙ୍କୁ ଦେଖିବା, ତା ସାଙ୍ଗରେ ଅଲିଉଡର ସେଲିବ୍ରିଟି ମଧ୍ୟ ଆଜି ପରଫର୍ମ କରିବେ।
ନିହାତି ନିହାତି। ଆଉ ଓଡ଼ିଶା ଲୋକମାନେ ତ ସେମାନେ ଆମ ନିଜ ଲୋକ ଭଳିଆ ନା, ଆଉ ସେଇଥିପାଇଁ ଏକ୍ସାଇଟେଡ୍ ଅଛୁ ଆଉ।
ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ବି ଅନେକ ଦର୍ଶକମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ମୁଁ ଟିକେ ପଛକୁ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି।
ବିଲକୁଲ ପ୍ରବୀଣ, ଆମେ ନିହାତି ଭାବରେ ଇଏ ଆଲୋଚନା ଆଗକୁ ଜାରି ରଖିବା, କାହିଁକି ନା ଇଏ ଲମ୍ବା ଲାଇନ ଦେଖିବାକୁ ମିଳୁଛି।
ସିକ୍ୟୁରିଟି ଆରେଞ୍ଜମେଣ୍ଟ
ବର୍ତ୍ତମାନ ଆହୁରି ବି ଘଣ୍ଟେ ବିଳମ୍ବ ହେବ ଏକଥା ମଧ୍ୟ କୁହାଯାଉଛି। ତା ସତ୍ତ୍ୱେ ଲୋକଙ୍କର ଧାଡ଼ି ବଢ଼ିବାରେ ଲାଗିଲାଣି ଏବଂ ଧୈର୍ଯ୍ୟ ମଧ୍ୟ ରହିଛି, ତା ସହିତ ଉତ୍ସାହ ମଧ୍ୟ ରହିଛି।